ଧାଡ଼ିକି ଧାଡ଼ି ଥୁଆ ହୋଇଥିବା ଏ ବୁଲେଟକୁ ଦେଖି ଆପଣ ଭାବୁଛନ୍ତି କି ଏହା ସୋରୁମ୍? ନା, ଏହା ସୋରୁମ୍ ନୁହେଁ, ବରଂ ବାଇକ୍ ଲୁଟେରାଙ୍କ ଠାରୁ ଜବତ ହୋଇଥିବା ଦାମୀ ବୁଲେଟ। ଆପଣ ଦେଖୁଛନ୍ତି 14ଟି ବୁଲେଟ ପୋଲିସ ହାତରେ ଲାଗିଛି ଆଉ ସବୁଗୁଡ଼ିକ ପ୍ରାୟ ନୂଆ ବୁଲେଟ ଏବଂ ସେଇ ନୂଆ ବୁଲେଟକୁ ଲୁଟେରାମାନେ ଲୁଟ କରୁଥିଲେ। ଆନ୍ତରାଜ୍ୟ ଲୁଟେରା, ଯେଉଁମାନଙ୍କ ନାଁରେ ଆନ୍ଧ୍ରପ୍ରଦେଶ, ଓଡ଼ିଶା ସମେତ ଅନେକ ଅଭିଯୋଗ ରହିଛି ଏବଂ ଓଡ଼ିଶାର ବିଭିନ୍ନ ଥାନାରେ ମଧ୍ୟ ଅଭିଯୋଗ ରହିଛି। କେବଳ କମିଶନରେଟ ପୋଲିସରେ 8ଟି ଅଭିଯୋଗ ଏମାନଙ୍କ ନାଁରେ ରହିଛି। କେବଳ ଯେ ବୁଲେଟ ତାହା ନୁହେଁ, ଆପଣ ଦେଖୁଛନ୍ତି ପ୍ରତିଟି ବୁଲେଟ ନୂଆ ଏବଂ ସବୁର ନମ୍ବର ଗୁଡ଼ିକୁ ସେମାନେ ବଦଳାଇ ଦେଉଥିଲେ, ନମ୍ବର ପ୍ଲେଟ୍ ବଦଳାଇ ଅଧା ରେଟ୍ରେ ବିକୁଥିଲେ। ଗୋଟିଏ ବୁଲେଟର କଷ୍ଟ 2 ଲକ୍ଷରୁ 2.5 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ଏବଂ ସବୁଗୁଡ଼ିକ ଅଧା ଦାମରେ ନେଇ ଲୁଟ୍ ପରେ ସେମାନେ ବିକ୍ରି କରିଦେଉଥିଲେ। ଏବଂ ଏଇ 3 ଜଣ ଅଭିଯୁକ୍ତ ଯେଉଁମାନଙ୍କୁ ପୋଲିସ କବ୍ଜାରେ ପଡ଼ିଛନ୍ତି, ସେମାନେ ବାହାରୁ ଆସୁଥିଲେ, ବସ୍ ଯୋଗେ ଆସୁଥିଲେ, ଭୁବନେଶ୍ୱରରେ ପହଞ୍ଚୁଥିଲେ ଏବଂ ଏ ଦାମୀ ଗାଡ଼ି ଗୁଡ଼ିକୁ ଲୁଟ୍ କରି ଫେରାର ହୋଇଯାଉଥିଲେ। ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବି, କେବଳ ଏ ବୁଲେଟ ନୁହେଁ, ଏ ଆପଣ ପଛପଟ ଦେଖୁଛନ୍ତି R15, ପଲସର, ସବୁଗୁଡ଼ିକ ଦାମୀ ବାଇକ୍ ଉପରେ ନଜର ରଖୁଥିଲେ ଲୁଟେରା ଏବଂ ଏକାଧିକ ବାଇକ୍, ମୋଟ 23ଟି ବାଇକ୍ ବର୍ତ୍ତମାନ ପୋଲିସ ସେମାନଙ୍କ ଠାରୁ କାବୁ କରିଛି, ପୋଲିସ ସେମାନଙ୍କ ଠାରୁ ରିକଭରି କରିଛି। ଏବଂ ଏ ଗାଡ଼ି ଗୁଡ଼ିକ ଦେଖୁଛନ୍ତି, ସବୁ ଗାଡ଼ିର ଦାମ ପ୍ରାୟ 2.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ। ଏବଂ ଏ ଲୁଟେରା ମାନେ ଯେତେବେଳେ ଗତକାଲି କିନ୍ନରମାନଙ୍କ ସହିତ ଏକ ଝଗଡ଼ା ହୋଇଥିଲା ଗଙ୍ଗପଡ଼ା ନିକଟରେ, ଯେତେବେଳେ ସେମାନଙ୍କୁ ପୋଲିସ ପ୍ରଥମେ ଧରିଥିଲା ଏବଂ ସେମାନଙ୍କଠାରୁ ଯେତେବେଳେ ଜେରା କରାଯାଇଥିଲା, ପଚରାଉଚରା କରିଥିଲା, ସେମାନେ ବାଇକ୍ ଲୁଟେରା ବୋଲି ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ସେମାନଙ୍କଠାରୁ ଏଇ 23ଟି ବାଇକ୍କୁ ପୋଲିସ ଜବତ କରିଛି। କେବଳ ଯେ ଓଡ଼ିଶା ନୁହେଁ, ଆନ୍ଧ୍ରପ୍ରଦେଶର ଇଚ୍ଛାପୁରମରେ ମଧ୍ୟ ଏମାନଙ୍କର ନାଁରେ ଅଭିଯୋଗ ରହିଛି ବାଇକ୍ ଲୁଟେରା। ଏବଂ ଯେଉଁ ବାଇକ୍ ଗୁଡ଼ିକ କମ୍ ଦାମ ବାଇକ୍ ଗୁଡ଼ିକ ଲୁଟ୍ କରୁଥିଲେ, ସେ ବାଇକ୍ର ପାର୍ଟସ ଅଲଗା କରି ବୋଟ୍ ପାଇଁ ଏ ଇଞ୍ଜିନ୍ ଗୁଡ଼ିକୁ ପଠାଉଥିଲେ ଏବଂ ଗୋଟିଏ ପରେ ଗୋଟିଏ ବାଇକ୍ ସେମାନେ ଆସୁଥିଲେ ବସ୍ରେ ଏବଂ ବାଇକ୍ ଲୁଟ୍ କରି ରାତାରାତି ଫେରାର ହେଇଯାଉଥିଲେ। ପ୍ରଥମେ ଚକମା ଦେଉଥିଲେ ଲୋକଙ୍କୁ। ପ୍ରଥମେ ଏଭଳି କରି 3 ଜଣ ଲୁଟେରାଙ୍କୁ ପୋଲିସ କାବୁ କରିଛି ଏବଂ 3 ଜଣ ଯାକ ଅଭିଯୁକ୍ତ ପ୍ରାୟ ନୟାଗଡ଼ର ବୋଲି ଜଣାପଡ଼ିଛି। ଜଣେ ବାଇକ୍ ଯାହାର ଲୁଟ୍ ହୋଇଥିଲା, ନିହାତି ଭାବରେ ସମସ୍ତଙ୍କ ଭିତରେ ଗୋଟେ ଥାଏ ଯେ ବାଇକ୍ ରିକଭରି ହେଲା ପରେ ସେମାନେ ଖୁସି ଥାନ୍ତି। ଭାଇ, ଆପଣଙ୍କର କ'ଣ ବୁଲେଟ?
ନା, ସରି।
ନିହାତି ଦେଖୁଛନ୍ତି, ଯେଉଁମାନେ ବାଇକ୍ ପାଇବା ପରେ ବେଶ ଅନେକ ଲୋକେ ଖୁସି ମଧ୍ୟ ଅଛନ୍ତି ଯେ ଯେହେତୁ ଦାମୀ ବାଇକ୍ ବର୍ତ୍ତମାନ ସେମାନେ ପୁଣି ଥରେ ପାଇଛନ୍ତି, ଫେରି ପାଇଛନ୍ତି। ପୋଲିସକୁ ଏ ସଫଳତା ନିହାତି ଭାବରେ ମିଳିଛି, ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖଣ୍ଡଗିରୀ ପୋଲିସ ଏ ଅଭିଯୁକ୍ତମାନଙ୍କୁ ଧରିଛି, ଯେଉଁ 3 ଜଣ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ଅନେକ ଏଇଭଳି ଲୁଟ୍ର ଅଭିଯୋଗ ରହିଛି। କେବଳ କମିଶନରେଟ ପୋଲିସରେ 8ଟି ମାମଲା ରହିଛି। ଏଇ 8ଟି ମାମଲାକୁ ନେଇକି ପୋଲିସ ମଧ୍ୟ ତନାଘନା କରିବ ଏବଂ ଏହାପରେ ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ଏମାନଙ୍କ ପାଖରୁ ଆହୁରି ମଧ୍ୟ ବାଇକ୍ ଜବତ ହୋଇପାରେ ବୋଲି ମଧ୍ୟ ସୂଚନା ମିଳୁଛି। ତେଣୁ ନିହାତି ଏଇ ର୍ୟାକେଟରେ ଆଉ କିଏ କିଏ ଅଛନ୍ତି, ଏମାନଙ୍କ ଚେର କୋଉ କୋଉ ପର୍ଯ୍ୟନ୍ତ ଲମ୍ବିଛି, ଗଞ୍ଜାମ, ଭୁବନେଶ୍ୱର, କଟକ ଏମିତି ବିଭିନ୍ନ ଅଞ୍ଚଳରେ ଏମାନଙ୍କ ନାଁରେ ଯେତେବେଳେ ଅଭିଯୋଗ ରହିଛି, ସେତେବେଳେ ପୋଲିସ ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ ଏବଂ ଆଉ ଏମାନଙ୍କ ଠାରୁ ମଧ୍ୟ ବାଇକ୍ ରିକଭରି ହେବାର ଯାହା ସୂଚନା ମିଳୁଛି। କଥା ଉଠୁଛି ଯେ ଏମାନଙ୍କ ଚେର ଆଉ କୋଉ ପର୍ଯ୍ୟନ୍ତ ଲମ୍ବିଛି, ଏମାନଙ୍କ ର୍ୟାକେଟରେ ଆଉ କିଏ କିଏ ଅଛନ୍ତି, ନା ଏମାନେ ମୁଖ୍ୟ ଅଭିଯୁକ୍ତ, ନା ଏମାନଙ୍କ ପଛରେ ମାଷ୍ଟର ମାଇଣ୍ଡ ମଧ୍ୟ ଆଉ କିଏ ଅଛି, ତାକୁ ନେଇ ପୋଲିସ ତନାଘନା ଆରମ୍ଭ କରିଛି।